ପାଣିରେ ମିଶିଛି ବିଷ, ପିଇବା ପରେ ବଢୁଛି କିଡନୀ ରୋଗ ଆଉ ଅକାଳରେ ଚାଲିଯାଉଛି ଜୀବନ। ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ ମିଶୁଥିବାରୁ ଏଭଳି ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବାରେ ଲାଗିଛି ଆଉ ଏହି ସମସ୍ୟା ଭୋଗୁଛନ୍ତି ନୟାଗଡ଼ବାସୀ। ପ୍ରତ୍ୟେକ ଲୋକଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର ବିଭିନ୍ନ ଯୋଜନା ଆପଣାଇଛନ୍ତି। କିନ୍ତୁ ଆଜି ବି କିଛି ଲୋକ ପିଇବା ପାଇଁ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସେପଟେ ନୟାଗଡ଼ରେ ସପ୍ଲାଏ ପାଣିରେ ବିଷ ଭଳି ଫ୍ଲୋରାଇଡ୍ ଭାସୁଛି, ଯାହାକୁ ପିଇବା ପରେ ଲୋକଙ୍କ ଜୀବନ ଯାଉଛି। ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ରହୁଥିବାରୁ ଏହାକୁ ପିଇବା ଫଳରେ କିଡନୀ ଜନିତ ସମସ୍ୟା ବୃଦ୍ଧି ପାଉଛି। ପୂର୍ବରୁ ରାଜ୍ୟର ଏକାଧିକ ସ୍ଥାନରୁ ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଏହା ମଧ୍ୟରେ ନୟାଗଡ଼ ଜିଲ୍ଲାରୁ ଏଭଳି ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ ଅନୁଯାୟୀ 10 ଲିଟର ପାଣି ଫୁଟାଇଲେ ସେଥିରୁ 200 ଗ୍ରାମର ଫ୍ଲୋରାଇଡ୍ ମିଳୁଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଗୋତିସାହି ପଞ୍ଚାୟତର ଅନେକ ଲୋକ ଏହି ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇବା ପରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଗତ 5 ବର୍ଷ ମଧ୍ୟରେ ଏହି କାରଣରୁ 15 ଜଣ ଲୋକଙ୍କର ଜୀବନ ଯାଇଥିବା ବେଳେ ଏବେ ବି ଅନେକ ଶଯ୍ୟାଶାୟୀ ରହିଛନ୍ତି। ତେବେ ଏନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଦୀର୍ଘ 10ରୁ 15 ବର୍ଷ ଧରି ଏହି ସମସ୍ୟା ରହିଥିବା ବେଳେ ପ୍ରଶାସନ ତରଫରୁ ମଧ୍ୟ ଏକାଧିକ ଥର ପରୀକ୍ଷା କରାଯାଇଛି, ହେଲେ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ଫ୍ଲୋରାଇଡ୍ କାରଣରୁ ସମ୍ବଲପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 2015ରୁ 2020 ମଧ୍ୟରେ 23 ଜଣଙ୍କ ଜୀବନ ଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାରେ ବର୍ଷକ ମଧ୍ୟରେ 5 ଜଣଙ୍କର ଜୀବନ ଚାଲିଯାଇଥିବା ଗତ ମାସରେ ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ଲୋକଙ୍କଠାରେ ଦାନ୍ତ ନଷ୍ଟ, ହାଡ଼ ବଙ୍କା, ପେଟ ରୋଗ, କିଡନୀ ରୋଗ ବ୍ୟାପୁଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସିଛି।